ସାଙ୍ଗମାନେ, ଦେଖିପାରୁଥିବେ, ପୁରା ଫାଇନାଲ୍ ଆମର ବିରିୟାନୀ ହେଉଛି ଦମର ବସି ଷ୍ଟିମ୍ରେ ସେଠି ବସେଇଛି। ତ ଦେଖିପାରୁଥିବେ, ଆଉ ଗୋଟେ କଥା ହେଉଛି, ମାନେ କାଠ ବାଟରେ ଯେଉଁ ଗରମ ହେଉଛି, ମାନେ ଏତେ ଧୂଆଁ, ମାନେ ଝାଳ ଦେଖିପାରୁଥିବେ କେମିତି ପୁରା ଝାଳ ନାଳ ହେଇଯାଉଛି। ତ ଦେଖିପାରୁଥିବେ କେମିତି ପରିସ୍ଥିତି ଆଉ କେତେ କଷ୍ଟ। କାଠ କାମ କରିବା ପାଇଁ ବହୁତ ଜଲ୍ଦି ହୁଏ, ବହୁତ କଷ୍ଟ। ତ ଗାଇସ୍, ଦେଖନ୍ତୁ, ଫାଇନାଲ୍ ଦମର ବସିଯାଇଛି। ଆମେ ଡାଇରେକ୍ଟ ଏଇଭଳିଆ ଦମରେ ବସୁଛୁ। ମାନେ ବିରିୟାନୀ ରାଇସ୍ ହେଇସାରିଲା ପରେ ମାନେ କାଠ ଗୁଡ଼ା ସବୁ କାଢ଼ି ପକେଇକି ଆଉ ଅଲଗା ଚୁଲିକି ଦେଇଦେଉ। ତ ସେଇ ଅଙ୍ଗରା ଯେ ଅଛି ଉପରେ ପକେଇଦେଲୁ, ଡାଇରେକ୍ଟ ବିନା ତାୱାରେ କି ବା ସେଇ ଗରମରେ ବିରିୟାନୀ ହେଇଯିବ। ଟିକେ ଟାଇମ୍ ଲାଗିବ, କିନ୍ତୁ ଷ୍ଟିମ୍ ବାହାରିବ, ବିରିୟାନୀ ପୁରା ରେଡ଼ି। ତା ଟେଷ୍ଟ ଗୋଟେ ଅଲଗା, ତାୱା ବସି ଗୋଟେ ଦମ ଦେବ, ତା ଟେଷ୍ଟ ଗୋଟେ ଅଲଗା। ମୋତେ ଏଇଟା ହିଁ ଭଲ ଲାଗେ ଆଉ ଏଇଟା ହିଁ ସୁବିଧା, ବହୁତ ସୁବିଧା। ପାଣି ନାହିଁ, କିଛି ନାହିଁ, ମାନେ ପୁରା ବହୁତ ବଢ଼ିଆ ସୁନ୍ଦର ପୁରା ବିରିୟାନୀ ଆସେ। ତ ଏଠି ବି ରାଇସ୍ ବି ଫ୍ରାଏଡ଼୍ ରାଇସ୍ ପାଇଁ ବି ରାଇସ୍ ବି ପାଣି ଆସିଗଲାଣି, ଗରମ ହେଇଗଲାଣି। ଢାଲ ରାଇସ୍, ଢାଲ ରାଇସ୍ ଢାଳିକିନା। ତ ବହୁତ ବଢ଼ିଆ ସୁନ୍ଦର ଦମ ବି ଆସେ, କିଛି ଅସୁବିଧା, କିଛି ପ୍ରୋବ୍ଲେମ୍ ବି ନାହିଁ। ତ ଉପରେ ଅଙ୍ଗରା ଦେଇଦେଲେ ଉପରେ ବି ଗରମ ରହିଲା, ତଳେ ବି ଗରମ ଆସିଲା, ଆରାମସେ ଇଏ ହେବ। ୟାକୁ କିଛି ଘାଇ କରିବା କିଛି ଆବଶ୍ୟକତା ନାହିଁ କି ଜଲ୍ଦିବାଜି କିଛି ହେବ କିଛି ଆବଶ୍ୟକତା ନାହିଁ। ଡରିବାର ବି କିଛି ନାହିଁ ଯେ ଲାଗିଯିବ, କ'ଣ କରିବ କ'ଣ ନାହିଁ, କିଛି ନାହିଁ। ବହୁତ ବଢ଼ିଆ ସୁନ୍ଦର ପୁରା ମାନେ ଆସିବ, ଦମ ଆସିବ, ବହୁତ ବଢ଼ିଆ ସୁନ୍ଦର ଦମ ଆସିବ। ପାଣି ବି ରହିବନି, କିଛି ବି ରହିବନି, ପୁରା ବିନ୍ଦାସରେ ଆସିବ। ତ ଏଇଭଳିଆ ଦମ ଦେଲେ ହିଁ ସବୁଠୁ ବଢ଼ିଆ, ବହୁତ ବେଟର୍। କାହିଁକିନା ମୁଁ ଏଇଭଳିଆ ହିଁ ଦମ ଦେଉଛି। ତ ଆପଣମାନେ କେମିତି ଦମ ଦେଉଛନ୍ତି କାଠ ବାଟରେ, ତ ଟିକେ ଜଣେଇବେ ଟିକେ। ଏପଟରେ ଫ୍ରାଏଡ଼୍ ରାଇସ୍ ବି ହେଇଗଲାଣି। ୟା ପରେ ହେବ କ'ଣ ନା ଷ୍ଟାଫ୍ କରି ବନାଯିବ। ଫ୍ରାଏଡ଼୍ ରାଇସ୍ର ଷ୍ଟାଫ୍ କରି ହେଇଯିବ। ଷ୍ଟାଫ୍ ପାଇଁ ରାଇସ୍ ହେଇଛି, ଆମ ଷ୍ଟାଫ୍ ପାଇଁ ସବଜି ବି ଏଇଠାରେ ହିଁ ବନେଇବା। ତ ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଆପଣଙ୍କର କାଠ ବାଟରେ ବି କେମିତି ଚାଲିଛି କାମ ଆଉ କେମିତି କଷ୍ଟ କେତେ ଫିଲିଂ କର, କଷ୍ଟର କଷ୍ଟ କେମିତି ଅଛି, ମାନେ ଫିଲିଂଟା କେମିତି କର, ନିଆଁ ପାଖରେ କାମ କରିବା କେତେ କଷ୍ଟ। ସେ କହୁନାହାନ୍ତି ନା ଯେ ଏତେ ପଇସା ଇନକମ୍ ହେଉଛି, ସେତେ ପଇସା ଇନକମ୍ କରୁଛି। ତ ସେଇ ଇନକମ୍ କରିବାର କେମିତି ତା'ର ପ୍ରୋସେସିଂଟା କ'ଣ, କେତେ ଝାଳ ପଡ଼ୁଛି, କେତେ ଗରମ କରୁଛି, କ'ଣ ନାହିଁ, ତା କ'ଣ।